ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ସ୍ଥିତ ଶ୍ୟାମସୁନ୍ଦର ବଜାର କମିଟିର 35ତମ ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ରାତିରେ ଲକ୍ଷ୍ମୀ ମଣ୍ଡପ ନିକଟରେ ଅନୁଷ୍ଠିତ ହୋଇଯାଇଛି। ବଜାର କମିଟିର ସଭାପତି ପ୍ରଦୀପ୍ତ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ବଡ଼ଚଣା ବିଧାୟକ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆମ ଐତିହ୍ୟ, ସଂସ୍କୃତି ଓ ପରମ୍ପରାର ପ୍ରତୀକ ଗଜଲକ୍ଷ୍ମୀ ପୂଜା ମାଙ୍କୁ ଆରାଧନା କରି ଦୀର୍ଘ 60 ବର୍ଷ ଧରି ଏଭଳି ପୂଜା ଚଳାଇ ଆସୁଥିବା ସମସ୍ତ କର୍ମକର୍ତ୍ତାମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଦୀର୍ଘ 35 ବର୍ଷ ଧରି ବଜାର କମିଟିର କର୍ମକର୍ତ୍ତାମାନେ କେବଳ ବ୍ୟବସାୟରେ ଧ୍ୟାନ ନ ଦେଇ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ଜଡ଼ିତ ରହିଥିବାରୁ ସେମାନଙ୍କୁ କୃତଜ୍ଞତା ଜଣାଇବା ସହିତ ସମସ୍ତ କ୍ଷେତ୍ରରେ ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଦେବତା ଅଜୟ ଦାସ ଯୋଗଦେଇ ଗଜଲକ୍ଷ୍ମୀ ପୂଜା ଆଜି ଗୋଟିଏ ମେଢ଼ରୁ ବୃଦ୍ଧି ପାଇ 15ଟି ମେଢ଼ରେ ପରିଣତ ହୋଇ ଏକ ଗଣପର୍ବର ସମାରୋହ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ପୂଜା କମିଟିକୁ ସମ୍ବର୍ଦ୍ଧନା ପ୍ରଦାନ କରି ଏକ ନିଆରା ଭାଇଚାରାର ପରମ୍ପରା ସୃଷ୍ଟି କରିଛନ୍ତି। ଏଭଳି ଘଟଣା ଏକତା ବୃଦ୍ଧିରେ ସହାୟକ ହେବ ବୋଲି ମତ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅରବିନ୍ଦ ସାମଲ ଓ ସରପଞ୍ଚଙ୍କ ପ୍ରତିନିଧି ଅମିୟ କୁମାର ସାହାଣୀ ଯୋଗଦେଇ ବକ୍ତବ୍ୟ ରଖିଥିଲେ। କବି ରୁଦ୍ର ପ୍ରସନ୍ନ ସାମଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସ୍ୱାଗତ ଭାଷଣ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ ବଜାର କମିଟିର ସମ୍ପାଦକ ପ୍ରଭାସ କୁମାର ଦାସ। ବରିଷ୍ଠ ନାଗରିକ ଗଦାଧର ଦାସ ଲକ୍ଷ୍ମୀ ବଜାର ମଙ୍ଗଳା ମନ୍ଦିର ପୂଜା କମିଟି, ପଣ୍ଡା ପରିବା ମାର୍କେଟ ସରସ୍ୱତୀ ବଜାର ମା ମାଲ୍ୟା ବୁଢ଼ୀ ପୂଜା କମିଟି, ମହାବୀର ପୂଜା କମିଟି, ଶାସ୍ତ୍ରୀଜୀ ପୂଜା କମିଟି, କୁଆଁପାଳ ରୋଡ ପତରାଜପୁର ପୂଜା କମିଟି ସମେତ ଛତିଆ ଜଗନ୍ନାଥ ବଜାର ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭକ୍ତ ଚରଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରାରମ୍ଭରେ ବିଧାୟକ ମା ଗଜଲକ୍ଷ୍ମୀକୁ ଆଳତୀ ଏବଂ ପୂଜାର୍ଚ୍ଚନା ପରେ ଉତ୍ସବ ଆରମ୍ଭ ହୋଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।